ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଭିତରେ ଆପଣଙ୍କର ତ ପ୍ଲେଟ୍ ଅଧା ସରିଗଲାଣି। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଆଜ୍ ୟୁଜୁଆଲ୍ ସବୁ ଭଲ ଅଛି, ସବୁବେଳେ ତାଙ୍କର ଭଲ ହିଁ କରନ୍ତି। ଆଉ ମୋର ଟିକେ ଫରମାଇଶ କ'ଣ କି ଟିକେ ତେଲ ମସଲା ଟିକେ କମ୍ କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ବେଳେବେଳେ କ'ଣ ଆମର ବି ଟିକେ ମତାନ୍ତର ହୁଏ, ସେ ତେଲ ମସଲା ଟିକେ ଚାହାନ୍ତି, ମୁଁ ଟିକେ କମ୍ କରାଏ। ତଥାପି ସେ ତେଲ ମସଲା କମ୍ ଥାଇକି ବି ସେ ଟେଷ୍ଟ କରିପାରନ୍ତି। ଆଉ ନର୍ମାଲି ଆମେ ୱିକେଣ୍ଡରେ ଚେଷ୍ଟା କରୁ ଟିକେ ନୂଆ ନୂଆ ଆଇଟମ୍ ଟ୍ରାଏ କରିବା ପାଇଁ। ଆଉ ଆଜି ତ ଯେମିତି ବିରିୟାନୀ କରିଛନ୍ତି, ପନିର ବଟର ମସଲା ଭଳିଆ କରିଛନ୍ତି, ଆଉ କଚୁମ୍ବର ହେଇଛି, ପାମ୍ପଡ଼ କରିଛନ୍ତି। ଆଉ ବିରିୟାନୀ ମୋର ସବୁବେଳେ ଫେଭରେଟ୍, କିନ୍ତୁ ମୁଁ ବିରିୟାନୀ ବାହାରେ ନର୍ମାଲି ବି ପସନ୍ଦ କରେ ନା, କାହିଁକିନା ବାହାରେ ଅତର ପକାନ୍ତି ଆଉ ଟିକେ ଟେଷ୍ଟଟା ଟିକେ ଭଲ ଲାଗେ ନା। ତ ଆଜି ବିରିୟାନୀ ବଢ଼ିଆ ହେଇଛି, ଭେଜ୍ ବିରିୟାନୀ ବଡ଼ ଟେଷ୍ଟ ଲାଗୁଛି।
ମ୍ୟାଡାମ ଯାଇକି ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଲେଣି, ଏତେ ଟ୍ୟାଲେଣ୍ଟ ଆଗକୁ ଗଲେଣି, କେତେ ସପୋର୍ଟ କରନ୍ତି ଆଉ କେତେ ଖୁସି ହୁଅନ୍ତି?
ଖୁସି ତ ଇନିସିଆଲି ମୋତେ ଟିକେ ଟେନସନ୍ ଲାଗୁଥିଲା, ମୁଁ ଏମିତି ସପୋର୍ଟ କରିପାରିବି ତ। ଆଉ ତାପରେ ଯେତେବେଳେ ଆମେ ଗଲୁ, ଫାର୍ଷ୍ଟ ଦିଲ୍ଲୀ ଗଲୁ, ଆମେ ଏକ୍ସପେକ୍ଟେସନ୍ କ'ଣ କଲୁ କି ଜିତିବା କି ହାରିବା। ମୁଁ ଠିକ୍ ଅଛି, ଚାଲେ, ତୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଗୋଟେ କ୍ୱାଲିଫାଇ କରୁଛୁ, ସେଠି ଯେଉଁ ଏକ୍ସପିରିଏନ୍ସ ଗେନ୍ କରିବୁ, ଲୋକଙ୍କ ସାଙ୍ଗେ ମିଶିବୁ, ଜାଣିବୁ। ତ ସେଇ ହିସାବରେ ଆମେ ଯାଇଥିଲୁ। ଏତେ ପ୍ରିପାରେସନ୍ ନଥିଲା, ବଟ୍ ଯେଉଁ ତାର କ୍ୱାଲିଟି ଅଛି, ଆମେ ବି ଯେହେତୁ ସବୁ ଡେକୋରେସନ୍ ସବୁ ହେଇଥିଲା, ଡେକୋରେସନ୍ ମୋତେ ଲାଗିଲା ଆମେ ମେ ବି ଡେକୋରେସନ୍ ଆମର ଟିକେ ଭଲ ହେଇନି। ବଟ୍ ଯେତେବେଳେ ମାନେ ଥାର୍ଡ ପ୍ରାଇଜ୍ ପାଉଛି, ସେକେଣ୍ଡ ରନର ଯେ ପାଇଲା, ସେଇ ସମୟଟା ମୁଁ ଆକ୍ଚୁଆଲି ବିଲିଭ୍ କରିପାରିଲି ନା, ସେ ବିଲିଭ୍ କରିପାରିଲେନି, ମୁଁ ବି ବିଲିଭ୍ କରିପାରିଲିନି ଏ ଆମେ କେମିତି ହେଲୁ। କିନ୍ତୁ ଯାହା ଆମେ ଫିଡ଼ବ୍ୟାକ୍ ପାଇଲୁ ସେଫ୍ ମାନଠୁ, ସେ କହିଲେ ଟେଷ୍ଟ ୟୁନିକ୍ ଥିଲା ଆଉ ୟୁନିକ୍, ମାନେ ପୁରୁଣା ରେସିପିକୁ ସେ ଟୁଇଷ୍ଟ କରି ଦେଇଥିଲା। ସେଇଟା ଆମର ମୋତେ ଲାଗୁଛି ଆମର ୱିନର ଗୋଟେ ମାନେ ସେଇଟା ହିଁ ୱିନର ଆମକୁ ମାନେ କଣ୍ଟ୍ରିବ୍ୟୁସନ୍ କଲା।
ଖାଲି ମ୍ୟାଡାମ ବାହାରେ ନୁହେଁ, ଆମକୁ ଯେତେବେଳେ ସେ ଜାଣିଲେ ଆମେ ବି ଇଣ୍ଟରଭ୍ୟୁ ପାଇଁ ଆସୁଛୁ, ତ ମ୍ୟାଡାମ ଆମ ପାଇଁ ବି ଖାଦ୍ୟ ପ୍ରସ୍ତୁତ କରିଥିଲେ। ତ ମ୍ୟାଡାମଙ୍କ ଖାଦ୍ୟ ଦେଖିପାରୁଥିବେ ଆପଣ, ଯେତିକି ସୁନ୍ଦର ଲାଗୁଛି, ତା ଟେଷ୍ଟ ବି ବଢିଆ ଲାଗୁଛି। ମ୍ୟାଡାମ, ଆଜିର ରେସିପି କ'ଣ କ'ଣ ପକେଇଛନ୍ତି କୁହନ୍ତୁ? ଏତେ ଟେଷ୍ଟ ଆପଣଙ୍କ ହାତରେ କ'ଣ ଅଛି?
ଆଜି ବନେଇଛି, ମୁଁ ତ ଜାଣିଲି ଆପଣ ମାନେ ଭେଜ୍ ଖାଇବେ, ତ ଆଜି ତ ନନଭେଜ୍ ବନେଇବାର ପ୍ଲାନ୍ ଥିଲା। ତ ଭେଜ୍ରେ ମୁଁ ଭାବିଲି କ'ଣ ବନେଇବି, ତ ଭେଜ୍ ବିରିୟାନୀଟା ବନେଇଲି। ଆଉ ଯେମିତି ଆଜିକାଲି ବାହାରେ ମାର୍କେଟରେ ସମସ୍ତେ ବିରିୟାନୀରେ ଅତର ପକାଉଛନ୍ତି ରେଷ୍ଟୁରାଣ୍ଟରେ, ଆଉ ମୁଁ ଆକ୍ଚୁଆଲି ଟିକେ ବିଲିଭ୍ କରେ ସବୁ ଜିନିଷ କେମିତି ଅଥେଣ୍ଟିକ୍ ୱେରେ ବନା ହବ। ଆଉ ସେ ଯେଉଁ ଅତର ପଡ଼େ, ଅତର ସ୍ମେଲଟା ହିଁ ମୋତେ ଭଲ ଲାଗେନି। ତ ନର୍ମାଲ ମୁଁ ଘରେ ମୋର ବିରିୟାନୀ ମସଲା ବନାଏ, ସେଇ ମସଲା ସବୁ ପକେଇକି ଭେଜିଟେବୁଲ୍ସ ପନିର ଟିକେ ପକେଇକି ବିରିୟାନୀଟା ବନେଇଛି। ଆଉ ରାଇତା ଗୋଟେ ବନେଇଛି, ସେ ରାଇତାରେ ବି ଧଣିଆ, ପୁଦିନା, ଆମ୍ବ ଅଦା ସବୁ ପକେଇକି ଟିକେ ରାଇତାଟା ବନା ହେଇଛି। ଆଉ ତା ସହିତ ପନିର ଟିକେ ବନେଇଛି, ପାମ୍ପଡ଼ ଟିକେ। ଆଉ
ତ ଦର୍ଶକ ବନ୍ଧୁ, ମୁଁ ବି କେବେ ବିରିୟାନୀ ଖାଏନି, କିନ୍ତୁ ମ୍ୟାଡାମଙ୍କ ହାତରେ ଆଜି ଯୋଉ କହିଲେ କି ଅତର ପକେଇନି, ମୁଁ କେବେ ଖାଉନଥିବା ଜିନିଷ ଆଜି ଟେଷ୍ଟ କଲି ଆଉ ମୋତେ ଏତେ ବଢ଼ିଆ ଲାଗିଲା କି ମୁଁ ଜାଣିଲି ଯେ ଯୋଉ ବିରିୟାନୀ ହୁଏ ଯଦି ସେମିତି ବନା ହେଇଥିବ ତାହେଲେ ବହୁତ ସୁନ୍ଦର ଲାଗିବ। ମ୍ୟାଡାମ, ସାର୍ଙ୍କୁ ତ ବାଢ଼ିଲେ, ସାର୍ଙ୍କର କ'ଣ ରିଆକ୍ସନ ରହିଲା?
ମୋତେ ଟିକେ ସ୍ପାଇସି ଭଲ ଲାଗେ, କିନ୍ତୁ ସାର୍ଙ୍କର ଆମର ପୁରା ହେଲ୍ଦି ଖାଇବା ପସନ୍ଦ। ହଜବେଣ୍ଡଙ୍କର ଟିକେ କମ୍ ତେଲ ପକାଅ, କମ୍ ମାନେ ମସଲା ପକାଅ। ତ ମୁଁ ଯାହା ବିଟା ବି କରେ କମ୍ ତେଲ ମସଲା ତ ୟୁଜ୍ ହୁଏ, ବଟ୍ ଟ୍ରାଏ କରେ କେଉଁ ଜିନିଷର ଟିକେ ହେଲ୍ଥ ବେନିଫିଟ୍ ଅଧିକ ଅଛି ସେଇ ସବୁ ଟ୍ରାଏ କରେ ମ୍ୟାକ୍ସିମମ୍ ଟିକେ ବନେଇବାକୁ। ଏମିତି ତ ଅକେଜନାଲି ଆମେ ସବୁ କିଛି ଖାଉଛୁ, କିନ୍ତୁ ମ୍ୟାକ୍ସିମମ୍ ଡେ ଟୁ ଡେ ଲାଇଫ୍ରେ ମୁଁ ଟିକେ ଟ୍ରାଏ କରେ ହେଲ୍ଦି ଜିନିଷ କେମିତି ଟିକେ ହେଲ୍ଥ ବେନିଫିଟ୍ ଥିବ ଟିକେ ବନେଇବାକୁ। ଆଉ ଯେମିତି ଲଷ୍ଟ ରେସିପି, ଆଗକାଳରେ ଆମେ ଯେଉଁ ଖାଦ୍ୟ ଖାଉଥିଲୁ ଆମର ସେତେବେଳେ ଇମ୍ୟୁନିଟି ଭଲ ଥିଲା, କାହିଁକିନା ଯେଉଁଟାକି ଆମେ ଏବେ ଜାଣିପାରୁନୁ ସେଇ ସବୁ ଖାଦ୍ୟର ଯେଉଁ ହେଲ୍ଥ ବେନିଫିଟ୍ ଲୁଚିକି ରହିଥିଲା, ଯେଉଁଟା ବିଲୁପ୍ତ ହେଇଯାଉଛି ଏବେ, ସେଇ ସବୁ ଧୀରେ ଧୀରେ ଲୋକ ଜାଣନ୍ତୁ, କାହିଁକିନା ସେଇ ଖାଇବାରେ ହିଁ ବେଶୀ ହେଲ୍ଥ ବେନିଫିଟ୍ ଥିଲା।
ତ ମ୍ୟାଡ଼ାମ, ସବୁବେଳେ ଯୋଉ ରୋଷେଇ କରୁଛନ୍ତି, ଘର ଲୋକଙ୍କୁ ସବୁବେଳେ ପସନ୍ଦ ଆସେ ନା କେତେବେଳେ କିଏ କୁହନ୍ତି ନାଇଁ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏମିତି କିଛି କୁହନ୍ତି ହଜବ୍ୟାଣ୍ଡ ହୁଅନ୍ତୁ?
ହଁ, ରୋଷେଇ ଦେଖନ୍ତୁ, ଏଇଟା ହଉଛି ଗୋଟେ କଥାରେ ଅଛି ନା, ନିଆଁ ପାଣିର ଖେଳ। ତ ଗୋଟେ ଭଲ ରୋଷେଇ କରୁଥିବା ମଣିଷ ବି ତା ମାନେ ନୁହେଁ ଯେ ସେ ସବୁଦିନ ଭଲ ରୋଷେଇ କରିପାରିବ। ତା ହାତରେ ବି କେବେ କେମିତି ଗଡ଼ବଡ଼ ହେଇଯିବ। ନିଆଁ ପାଣିର ଖେଳ, କୋଉଦିନ ଟିକେ ଲୁଣ କମିଯିବ, କୋଉଦିନ ଟିକେ ଗଡ଼ବଡ଼ ହେଇଯିବ। ଆଉ ମ୍ୟାକ୍ସିମମ୍ କୁହନ୍ତି ଭଲ ଲାଗେ ବୋଲି, ଆଉ ବଟ୍ କେବେ କେବେ ଟିକେ କମ୍ପ୍ଲେନ୍ କରନ୍ତି, ନାଇଁ ଟିକେ ଲୁଣ କମିଗଲା କି ଟିକେ ଅଏଲି ହେଇଗଲା, ଟିକେ ଗଡ଼ବଡ଼ ହେଇଯାଏ।
ମାନେ ଏମିତି ଡିମାଣ୍ଡ ଆସେ କି ଆପଣ ଯେହେତୁ ରୋଷେଇ କରୁଛନ୍ତି, ବାହାରକୁ ଗଲେଣି ବି ରୋଷେଇ କରିବା ପାଇଁ, ତ ଏତେ ସୁନାମ ଅର୍ଜନ କଲେଣି, ପୁଣି ରୋଷେଇରେ ତ ସାର୍ ଏମିତି ଡିମାଣ୍ଡ କରନ୍ତି କି ନାଇଁ ମତେ ଏଇଟା ଦରକାର, ମତେ ସେଇଟା କର, ତମ ହାତରେ ଭଲ ଲାଗିବ, ଏମିତି କରନ୍ତି?
ହଁ, ସାର୍ ତ କରନ୍ତି, ସାର୍ଙ୍କ ସହିତ ତାଙ୍କ ଫ୍ରେଣ୍ଡ ମାନେ ବି ବେଶୀ କରନ୍ତି ଯେ ଭାଉଜ ତମେ ବାହାରେ ଗଲଣି, ଜିତିକି ଆସିଲଣି, ଆଉ ମାଷ୍ଟର ସେଫ୍ରେ ବି ଗଲଣି, ଟ୍ରାଏ କରିଛ, ଆଉ ଆମମାନଙ୍କୁ ବେଶୀ ଖୁଆଅ, ଆମମାନଙ୍କୁ ଖାଇବାକୁ ବେଶୀ ଦିଅ, ଏଇ ଆଇଟମଟା ବନାଅ, ସେଇ ଆଇଟମଟା ବନାଅ।
ଆଉ ତାଙ୍କ ଫ୍ରେଣ୍ଡ ମାନେ ବି ଆସନ୍ତି, ତାଙ୍କର ଫରମାଇଶ ଥାଏ କି ଆଜି ଦହିବରା ଆଳୁଦମ ବନାଅ କି ଆଉ କଣ ଆଇଟମ ବନାଅ। ସେମାନେ ଆସନ୍ତି, ମୁଁ ବନାଏ, ଖୁସି ହେଇକି ଗୋଟେ ଗେଟ୍ ଟୁଗେଦର ହୁଏ ଆଉ।
ଓ ସେମିତି ଯେମିତି ଥିଲା ଫରମାଇଶ କରନ୍ତି ଗାଜର ହାଲୁଆ, ସେମିତି
ଯେମିତି ଗୋଟେ ଥିଲା ହଁ, କଣ ସ୍ୱାମୀଙ୍କର ସାଙ୍ଗ ଆସିଛନ୍ତି ଆଣ୍ଡ ଫରମାଇଶ ଗାଜର ହାଲୁଆ, ବଟ୍ ତାଙ୍କ ସାଙ୍ଗ ମାନଙ୍କର ଗାଜର ହାଲୁଆ ନୁହଁ, ଭେରାଇଟି ଟାଇପର ଫରମାଇଶ ରୁହେ।
ଭେରାଇଟି, କାହିଁକି ନା ଆପଣ ଯୋଉଗୁଡା ବିଲୁପ୍ତ ହେଇଯାଉଛି ସେ ଖାଦ୍ୟକୁ ବେଶୀ ରିପ୍ରେଜେଣ୍ଟ କରୁଛନ୍ତି। ସେ ଦେଖି ଦଉଛନ୍ତି ଭିଡିଓରେ ତ ଆପଣଙ୍କୁ ଆସି ସେଇ ହିସାବରେ କହୁଥିବେ। ତ ସେମାନେ ବି କେତେ ଇମ୍ପ୍ରେସ ହୁଅନ୍ତି ଆପଣଙ୍କ ଖାଦ୍ୟ ଚାଖିଲା ପରେ?
ହଁ, ସମସ୍ତେ କୁହନ୍ତି ଭଲ ଲାଗୁଛି, ଭଲ ଲାଗୁଛି ବୋଲି। ଆଉ ଶୁଣିକି ସେତେବେଳେ ମତେ ଟିକେ ବେଳରୁ ପସନ୍ଦ କି ଖାଇବା ବନେଇକି ଖୁଆଇବାକୁ। ଯେମିତି ନିଜେ ଖାଇବାଠୁ ବେଟର ଅନ୍ୟମାନେ ଖାଇକି କିଛି ଗୋଟେ ତାରିଫ କଲେ ବହୁତ ଖୁସି ଲାଗେ। ତ ମତେ ସେଇଟା ଭଲ ବି ଲାଗେ, ଆଉ ସେମାନେ ଆସିକି ଯେତେବେଳେ ଖାଇକି ତାରିଫ କରନ୍ତି ମତେ ବହୁତ ଖୁସି ଲାଗେ।
ଆଉ ସାରଙ୍କର ତ ସାଙ୍ଗମାନେ ଆସନ୍ତି, ଆପଣଙ୍କର ସାଙ୍ଗମାନେ ଆସନ୍ତିନି?
ହଁ, ମୋ ସାଙ୍ଗମାନେ ବି ଆସନ୍ତି। ସେମାନେ ତ ଜବରଦସ୍ତି ପଶିକି ଖାଇବା ଲୋକ ନା, ତ ଆସନ୍ତି, ଖାଆନ୍ତି ଆଉ।
ଆଜି ଭିଡିଓରେ ଦେଖିଲା ପରେ ସେ କହିବେ ଜବରଦସ୍ତି।
ମୋର ଯେମିତି ଏଠି ଗୋଟେ ଫ୍ରେଣ୍ଡ ଅଛି, ମୋର ପଡୋଶୀ, ତାକୁ ମୋର ଖାଇବା ବହୁତ ଭଲ ଲାଗେ। ସିଏ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରରୁ, ସେ ଏଇଠି ରହୁଛନ୍ତି ମୋ ଫ୍ରଣ୍ଟ ଘରେ। ତ ମୁଁ ତାକୁ ଯେବେ ବି କିଛି ବନେଇବି, ସେ କୋଉଠି ବାହାରେ ଥିବ, ପଚାରିବି, "ଆରେ ତୁ ତ ନାହୁଁ, ମୁଁ କେମିତି ଦେବି?" "ନାଇଁ ନାଇଁ ନାଇଁ, ତୁ ରଖିଦବୁ, ମୁଁ ରଖିଦବ, ମୁଁ ଗଲେ ଖାଇବି।" ତାକୁ ଏତେ ଭଲ ଲାଗେ।
ଜାଣନ୍ତି, ଯେତେବେଳେ ଆସନ୍ତି କୁଣିଆ ଆସିଲେଣି, ଆପଣ ମୁଣ୍ଡକୁ ଫାଷ୍ଟ କୋଉ ଖାଦ୍ୟଟା ଆସୁଛି କି ମୁଁ ଏଇଟା ବନେଇଲେ ସମସ୍ତେ ପସନ୍ଦ କରିବେ?
କୁଣିଆଙ୍କର କ୍ୟାଟେଗୋରୀ ଦେଖିକି, ଯେମିତି
ଯେମିତି ଆମେ ଆସିଲୁ ଭେଜ ପାଇକି।
କାହାର କେମିତି ପସନ୍ଦ ମୁଁ ଆଗେ ପଚାରେ, କାହାର କେମିତି ପସନ୍ଦ, ଆଉ ତାପରେ ଦେଖିକି ସ୍ଥାନ କାଳ ପାତ୍ର ଦେଖିକି ଯାହା ମାଇଣ୍ଡକୁ ଆସିଲା। ଆଉ ଯଦି ଟିକେ ବୟସ୍କ ଲୋକ ହେଇଥାନ୍ତି, ସେମାନେ ଜେନେରାଲି ପସନ୍ଦ କରନ୍ତି ଟିକେ ଲେସ୍ ଅଏଲ, ହେଲ୍ଦି ଫୁଡ, ଆଉ ଟିକେ ଘରୋଇ ଟାଇପର ବେଶୀ ଖାଇବା। ଆଉ ଯଦି ଟିକେ ୟଙ୍ଗ ଜେନେରେସନ ଆସୁଛି, ତାଙ୍କ ମାନେ ରୁଚି ହିସାବରେ ଟିକେ ବନେଇବା, ଏମିତି ଆଉ।
ତ ମ୍ୟାଡାମ ସମସ୍ତଙ୍କୁ ଦେଖିକି ହିଁ ବନାନ୍ତି କାହାକୁ କେମିତି ପସନ୍ଦ ଆସେ। ମ୍ୟାଡାମ, ଆପଣ ତ ଏବେ ବହୁତ ଫ୍ୟାନ୍ ହେଇଗଲେଣି, ମୁଁ ଦେଖିବାରେ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି ଆପଣ, ଯେହେତୁ ଯାଇକି ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଲେଣି। ଆପଣଙ୍କ ଯଦି ଫ୍ୟାନଙ୍କର ମେସେଜ ଆସେନି, ମ୍ୟାଡାମ କୋଉଠି ରହୁଛନ୍ତି, ଆମେ ଯିବୁ ଟିକେ ଖାଇବା, ଆମକୁ ବି ପରସିବେ?
ହଁ, କିଛି ଜଣଙ୍କର ଏବେ ଏଇ ରିସେଣ୍ଟ ଉପରେ, ଯେମିତି ମୋର ଖାଦ୍ୟ ମହୋତ୍ସବରେ ବି ଷ୍ଟଲ୍ ଦେଇଥିଲି, ତ ଏଇ ରିସେଣ୍ଟ ଉପରେ ବହୁତ ସାରା ମେସେଜ ଆସିଛି। ଆଉ ସେଗୁଡ଼ା ଯୋଉଟାକି ଆଗରୁ ନଥିଲା, ତ ସେଗୁଡ଼ା ସବୁ ଏବେ ଦେଖିଲେ ବହୁତ ଖୁସି ଲାଗେ ଯେ ହଁ, ମୋ ଖାଇବାକୁ ଏମିତି ଲାଇକ୍ କରୁଛନ୍ତି କି ମତେ ବି ଲୋକ ପସନ୍ଦ କରୁଛନ୍ତି, ମୋ ଭିତରେ ବି କିଛି ଟ୍ୟାଲେଣ୍ଟ ଅଛି, ତ ଭଲ ଲାଗେ।